ଯଶିପୁର ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ତରଫରୁ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଯଶିପୁର ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖା ତରଫରୁ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ବ୍ୟାଙ୍କ ଅଫ୍ ଇଣ୍ଡିଆର ମହାପ୍ରବନ୍ଧକ ଶ୍ରୀଯୁକ୍ତ ବିକ୍ରମ କେଶରୀ ମିଶ୍ରଙ୍କ ନିର୍ଦ୍ଦେଶରେ ବେଟି ବଚାଓ ବେଟି ପଢ଼ାଓ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓଡ଼ିଶା ମହାପ୍ରବନ୍ଧକ ଶ୍ରୀଯୁକ୍ତ ବିକ୍ରମ କେଶରୀ ମିଶ୍ର ବ୍ୟାଙ୍କ ଶାଖାକୁ ପହଞ୍ଚିବା ସମୟରେ ତାଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା ଏବଂ ତାହା ସହିତ ଏକ ଛୋଟ ବୃକ୍ଷ ମଧ୍ୟ ଅର୍ପଣ କରାଯାଇଥିଲା, ଯାହାର ଉଦ୍ଦେଶ୍ୟ ହେଉଛି ପୃଥିବୀରେ ସବୁଜ ବଳୟ ସୃଷ୍ଟି କରି ଲୋକମାନଙ୍କୁ ନୂତନ ବାର୍ତ୍ତା ଦେବା। ଏବଂ ତାପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଓଡ଼ିଶା ମହାପ୍ରବନ୍ଧକଙ୍କର ନିର୍ଦ୍ଦେଶରେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଚାଲିଥିଲା ବେଳେ ତାରିଖ 24/3/2023ରେ ଯଶିପୁର ବ୍ୟାଙ୍କ ଅଫ୍ ଇଣ୍ଡିଆଠାରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଶା ମହାପ୍ରବନ୍ଧକ ଶ୍ରୀଯୁକ୍ତ ମିଶ୍ର ଛୋଟ ଛୋଟ କୁନି ପ୍ରତିଭା ପାଞ୍ଚ ଜଣଙ୍କୁ ତାଙ୍କର ଶିକ୍ଷାର ବିକାଶ ପାଇଁ 1200 ଟଙ୍କାର ଚେକ୍ ପ୍ରଦାନ କରିଥିଲେ, ଯାହାକି ବୁଦ୍ଧିଜୀବୀ ମହଲରେ ପ୍ରଶଂସା ହୋଇଛି। ଏହି କାର୍ଯ୍ୟକ୍ରମରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାର ଓଡ଼ିଶାର ମହାପ୍ରବନ୍ଧକ ଶ୍ରୀଯୁକ୍ତ ବିକ୍ରମ କେଶରୀ ମିଶ୍ର, ରିଟାୟାର୍ଡ ମହାପ୍ରବନ୍ଧକ ଈଶ୍ୱରଚନ୍ଦ୍ର ମିଶ୍ର, ଆଞ୍ଚଳିକ ପ୍ରବନ୍ଧକ ରମେଶ ଚନ୍ଦ୍ର ଦାସ ଓ ଅଗ୍ରଣୀ ଜିଲ୍ଲା ପ୍ରବନ୍ଧକ ଶିବପ୍ରସାଦ ଚୌଧୁରୀ, ମାର୍କେଟିଂ ମ୍ୟାନେଜର ଦେବାଶିଷ ଦାସ, ଶାଖା ପରିଚାଳକ ଶ୍ରୀଯୁକ୍ତ ବସନ୍ତ ପାତ୍ର ଏବଂ ବ୍ୟାଙ୍କର ଅନ୍ୟାନ୍ୟ କର୍ମଚାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସମୟରେ ମାର୍କେଟିଂ ମ୍ୟାନେଜର ଦେବାଶିଷ ଦାସ ସମସ୍ତଙ୍କ ପରିଚୟ ପତ୍ର ପ୍ରଦାନ କରିଥିଲେ ଏବଂ ଗଣମାଧ୍ୟମରେ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ମୟୁରଭଞ୍ଜରୁ ଆମ ପ୍ରତିନିଧି ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।
ସାର୍, ଆପଣଙ୍କ ପରିଚୟଟା ଦେବେ ସାର୍।
ମୁଁ ବିକ୍ରମ କେଶରୀ ମିଶ୍ର, ମହାପ୍ରବନ୍ଧକ, ବ୍ୟାଙ୍କ ଅଫ୍ ଇଣ୍ଡିଆ ଓଡ଼ିଶା। ମୁଁ ଆଜି ଯଶିପୁର ବ୍ରାଞ୍ଚରେ ଆମର ବେଟି ବଚାଓ ବେଟି ପଢ଼ାଓ ସେହି ସ୍କିମ୍ ସହିତ କିଛି ଛାତ୍ରବୃତ୍ତି ଆମର ଗାର୍ଲ ଚାଇଲ୍ଡମାନଙ୍କର ଏଜୁକେସନ୍ ପାଇଁ ଦେବା ପାଇଁ ବ୍ୟାଙ୍କର ଯେଉଁ ପ୍ରୟାସ ଅଛି, ବ୍ୟାଙ୍କ ଏ ପ୍ରୟାସକୁ ନିରନ୍ତର ଚଲେଇ ରଖିଛି ଯେ ପ୍ରତିବର୍ଷ 1200 ଟଙ୍କା କରି ପ୍ରତି ଗାର୍ଲ ଷ୍ଟୁଡେଣ୍ଟଙ୍କର ପଢ଼େଇ ପାଇଁ ବ୍ୟାଙ୍କ ଖର୍ଚ୍ଚ କରୁଛି। ଏହି ପରିପ୍ରେକ୍ଷୀରେ ଆମର ବାରିପଦା ଅଞ୍ଚଳ ତାର କେତେ ଗୁଡ଼ିଏ ବ୍ରାଞ୍ଚକୁ ସିଲେକ୍ଟ କରିଛି ଏବଂ ସେଥିରେ ଥିବା ଗାର୍ଲ ଚାଇଲ୍ଡମାନଙ୍କର ଏଜୁକେସନ୍ ପାଇଁ ଏ ବୃତ୍ତି କେମିତି ତାଙ୍କୁ ଦିଆଯାଇପାରିବ ଏବଂ ସେଟା ସଫଳ ଭାବରେ ସେମାନେ ନେଇକି ନିଜର ପଢ଼ାପଢ଼ି ପାଇଁ ତାକୁ ବ୍ୟବହାର କରିପାରିବେ, ସେଥିପାଇଁ ଗୋଟେ ଛୋଟ।